ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଟାଟା ମାଇନ୍ସ ସ୍ଥିତ ଶ୍ରୀଧାମରେ ଅଷ୍ଟପ୍ରହରୀ ମହୋତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ପୁରୁଷ ଓ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହେବା ସହ ଅହୋରାତ୍ର ନାମ ସଂକୀର୍ତ୍ତନ ବହୁ ଧୁମଧାମରେ ହୋଇଥିଲା। ନଗର କୀର୍ତ୍ତନ ବାହାରି ନାମ ସଂକୀର୍ତ୍ତନ ସାଙ୍ଗକୁ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ ମହାମନ୍ତ୍ରରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଦଧିଭାଣ୍ଡ ଭଞ୍ଜନ ହେବା ପରେ ସମସ୍ତେ ପରସ୍ପରକୁ ରଙ୍ଗ ଅଭିର ଲଗାଇ ଆନନ୍ଦ ଉଲ୍ଲାସରେ ନାଚ ଗୀତରେ ହଜି ଯାଇଥିଲେ। ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ରୁ ଅଛି, 97ରୁ ଅଛି। ଯେହେତୁ ମୋ ସ୍ୱାମୀ ଟାଟା ଷ୍ଟିଲରେ କାମ କରୁଛନ୍ତି, ତେଣୁ ଆମେ ଏଇଥିରେ ବି ଏଇ ଆହାରି କାର୍ଯ୍ୟ ଭିତରେ ଆମେ ବି ସମ୍ପୃକ୍ତ ଅଛୁ। ତେଣୁ ବହୁତ ଖୁସି ଲାଗେ ଯେ ଏଇ ଗୋଟେ ବର୍ଷ କେମିତି ଏଇ ଦିନଟା ଆସିବ, କାହିଁକିନା ଯେତେ କଷ୍ଟ, ଯେତେ ଝଡ଼ଝଞ୍ଜା ଆସୁ, କାହିଁକିନା ମୁଁ ନିଜ ଅନୁଭୂତି କହୁଛି, ମୋର ଶରୀର ବହୁତ କଷ୍ଟ, ଅଣ୍ଟା ବଥା, ପାଦ ବଥା, ଫିର୍ ବି ଆମକୁ ମଜା ଲାଗୁଛି। ନାଚ ଇଏରେ ମଜା ଅଛି, ଏଇ ସମୟରେ କିଛି ବି ଜଣା ପଡ଼ୁନି। ବହୁତ ଭଲ ଲାଗେ। ଏଇ ଗୋଟିଏ ବର୍ଷ ଅପେକ୍ଷା କରିକି ଥାଉ, କୋଉ ଦିନ ଏଇ ଦିନଟା ଆସିବ ଫେର। ସବୁଠୁ ଭଲ ଲାଗେ ନଗର କୀର୍ତ୍ତନ। କେତେବେଳେ ନଗର କୀର୍ତ୍ତନ ଯିବେ ଆମେ ଚାହିଁକି ବସିଥାନ୍ତୁ, ତ ବହୁତ ଭଲ ଲାଗେ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୋର ନାଁ ହେଉଛି ପ୍ରଶାନ୍ତ କୁମାର ଦାସ। ମୁଁ ଏଇ ଟାଟା କମ୍ପାନୀରେ 1991 ମସିହାରେ ଜଏନ୍ କଲି। ସେ 1991 ମସିହାରେ ଆମର ଏଇ ଅଷ୍ଟପ୍ରହରୀ ସଂକୀର୍ତ୍ତନ ହେଇ ଆସୁଛି। ଆଜିକି 33 ବର୍ଷ ହେଇଗଲାଣି। ସମାରୋହରେ ଭଲ ହେଇଛି, କିନ୍ତୁ ଆମର ଲୋକମାନଙ୍କ ମାଇଣ୍ଡ ବନ୍ଦ ହେଇଯିବାରୁ ଟିକେ ଲୋକଙ୍କର ସମାଗମ କମିଯାଇଛି। କିନ୍ତୁ ଯାହା ହେଲେ ବି ଅଳ୍ପ ବହୁତ ଠାକୁରଙ୍କ ଯେଉଁ ବିଧି, ତାକୁ ଆମେ ରକ୍ଷା କରିଛୁ। ଏବଂ ମୁଁ କହିବି, ତାର ପିଢ଼ିମାନେ ଯେମିତି ଏଇ ତାଙ୍କର ଏଇ ଯେଉଁ ଇଏଟାକୁ ରକ୍ଷା କରନ୍ତୁ, ମୁଁ ସେତିକି ଆଶା କରିବି। ଆଉ ଭଗବାନ ପାଖରେ ସମସ୍ତେ ଏଠି ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ବିଶେଷ କିଛି କହୁନି।
ଆପଣଙ୍କର କିଛି ଡିମାଣ୍ଡ ଅଛି?
ମୁଁ ଟିକେ ଚାହୁଁଛି, ଏଠି ଏଇ ଆମର ଏଇ ଅଞ୍ଚଳରେ କୋଉଠି ଜଗନ୍ନାଥ ମନ୍ଦିର ନାହିଁ। ତେଣୁ ଏଇ ଜଗନ୍ନାଥ ମନ୍ଦିରର ଉନ୍ନତି ହେଲେ ପାଖ ଲୋକମାନଙ୍କର ବି ଜଗନ୍ନାଥ, ଆମର ହେଉଛି ଜଗନ୍ନାଥ ପ୍ରେମୀ ଦେଶ, ତେଣୁ ତାଙ୍କ ଲୋକଙ୍କ ମନରେ ମଧ୍ୟ ଜଗନ୍ନାଥ ଭାବ ଜାତ ହେଇପାରନ୍ତା। ୟାର ଟିକେ ଆଉ ଟିକେ ଉନ୍ନତି କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛି।